ଆଉ ଥରେ ମାର।
ଭିତରେ କେମିତି ପଶିବ ଏଇ ଯୋଉ ଲାଇନଟା ଦେଲେ? ସେଇପାଇଁ ବାନ୍ଧା ହେଇଛି। ତାଙ୍କର ୟୁଟ୍ୟୁବରେ ଅଛି, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଅଛି, ବହୁତ ନରମ ଏତେ ଲମ୍ବା ହେଲେ ସେ ରହିବ।
ବାୟୋଫ୍ଲକ୍ ସିଷ୍ଟମ ମାନେ SK farming.
ହଁ, ଅଛି, ମୁଁ ଦେଖି।
ଯେତେବେଳେ ଚାରା ଆମେ ଯେତେବେଳେ ମାଟିରେ ପକାଏ, ସେତେବେଳେ ଆମର କିଛି ମଞ୍ଜି ଆମର ଡିଜିଜ୍ରୁ ବି ନଷ୍ଟ ହେଇଯାଏ ଆଉ ଗଛ ବି କିଛି ମାଡ଼ ହେଇଯାଏ, ମାନେ ଉଠେନି କିଛି, ବୁଝିଲେ? ଯଦି ଏଇ ସିଷ୍ଟମରେ ଆପଣ କରୁଛନ୍ତି, ଆପଣଙ୍କର ଅସୁବିଧା କିଛି ନାହିଁ। ଆପଣ ଯେତିକି ଆବଶ୍ୟକ ସେତିକି ହିଁ ଇଏ କରିବେ, ଗଣି ଗଣିଆ ଗୋଟେ ଗୋଟେ ରହିବ। ଆଉ ଏଥିରେ ଡିଜିଜ୍ ଏତେ ରହିବ ନାହିଁ, ରୋଗ ପୋକ ବି ଏଥିରେ ବିଶେଷ କିଛି ଲାଗିବ ନାହିଁ। ଏଟାକୁ ସିଡଲିଂ ଟ୍ରେ କୁହାହେଉଛି। ଆପଣ କୋକୋପିଟ୍ରେ ବି କରିପାରିବେ ବା ହେଉଛି ଆପଣଙ୍କର ହେଉଛି କମ୍ପୋଷ୍ଟ ଦେଇକି ବି ଆପଣ ଆରାମସେ ଆକୁ କରିପାରିବେ, ସିଡଲିଂ ଟ୍ରେ କରିପାରିବେ। ଟେକ୍ନିକାଲି ଆଗରୁ ସବୁ ମାଟି
ସେ ତ ମେଞ୍ଚା ମେଞ୍ଚା, ମାନେ ଛୋଟ ଛୋଟ ଏମିତି ଗୋଟେ ଗୋଟେ କରିକି ପକାନ୍ତି।
ଗୋଟେ ଗୋଟେ କରି ପଡ଼ିବ, ଯେତେ ସମୟ ସେତେ ପଡ଼ିବ।
ଗୋଟେ ଗୋଟେ କରି ପଡ଼ିବ ଆଉ।
ସେଇ ନଡ଼ିଆ କତାରେ ଯେତେଟା ଖଇଯାଉଛି।
ସବୁ ଏଇଟା ସବୁ ନଡ଼ିଆ କଥା।
ସବୁ ନଡ଼ିଆ କଥା।
ନା, ଆପଣ ତ ଇଏ ନଡ଼ିଆ କଥା ଗ୍ରାଇଣ୍ଡିଙ୍ଗ କରିକି ତ ଏଇଟା ପେଷ୍ଟ କରିକି କଲେ, ତାପରେ
ଗ୍ରାଇଣ୍ଡିଙ୍ଗ କରିକି।
ଗ୍ରାଇଣ୍ଡିଙ୍ଗ କରି ଆପଣ କେତେ ଗ୍ରାଇଣ୍ଡିଙ୍ଗ କରିବେ?
ଆଉ କେମିତି?
ଏଇଟା ସ୍ୱତନ୍ତ୍ର ଆସୁଛି। ଆର ଯେଉଁଠି ଆମର ଯେଉଁ ସମୁଦ୍ର ଅଞ୍ଚଳ କୂଳ ଯେଉଁଠି ନଡ଼ିଆ ବେଶୀ ଉତ୍ପାଦନ ହେଉଛି, ସେ ତାର ସବୁ ଫ୍ୟାକ୍ଟ୍ରି ଅଛି। ଯେଉଁଟାକୁ ଆମର ଯେଉଁ ନଡ଼ିଆଟା ଛଡ଼େଇ ଦେଲା ପରେ ଯେଉଁଟା ବାହାରୁନି କତାଟା, ଇଏଟା, ସେଇଟାକୁ କ'ଣ ହେଉଛି ନା ଗ୍ରାଇଣ୍ଡର ମେସିନ୍ ପ୍ରେସ୍ କରିକି ତାର ଫାଇବର ଯେଉଁଟା ବାହାରୁଛି, ସୂତା ବାହାରେନି ଗୋଟେ ନଡ଼ିଆର, ସେଇଟା ବାହାରିଲା ପରେ ଆପଣମାନଙ୍କର ଯାଉଛି ଝୋଟ, ଆମର ଯେଉଁ ଦଉଡ଼ି ହେଉଛି ବା ହେଉଛି ବିଭିନ୍ନ ଡିଜାଇନିଂ ତିଆରି ହେଉଛି, ପାମ୍ପଜ ଫାମ୍ପଜ ହେଉଛି।
ଆମ ଫଟୋ
ତାର ଯେଉଁ ସବା ଲାଷ୍ଟ ମାଲଟା ଯେଟା ରହିଲା, ହେଉଛି ଖୁଣ୍ଡଟା, ସେଇଟା ହେଉଛି ଆଗରୁ ୱେଷ୍ଟେଜ୍ ହେଉଥିଲା।
ହୁଁ ଗୁଣ୍ଡଟା।
ଯେଟାକୁ ଆପଣ ଦେଖିଥିବେ ଆଗରୁ ଇମାମି ହଉ, ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କର ଗୁଣ୍ଡଟା କ'ଣ ହେଉଥିଲା, ଇଆଡ଼େ ସିଆଡ଼େ ନେଇକି ପକେଇ ଦେଉଥିଲେ।
ହଁ।
ତାକୁ ବୈଜ୍ଞାନିକ ମାନେ ଏମିତି କଲେ ଯେ ସେଇଟାରୁ ଆମେ ଇଟା ବନେଇ ପାରିଲେ, ବା ଏବେ ଯେଉଁଠି ଆଗରୁ ନେଇକି ପୋତୁଥିଲେ ସେଠି ପୁଣି ଖୋଳିକି ନେଇକି ପୁଣି ଇଟା ତିଆରି କରୁଛନ୍ତି। ସେଇଭଳିଆ ଏଇଟାକୁ ନେଇକି ଆଗରୁ ଫିଙ୍ଗା ହେଉଥିଲା। ଯେତେବେଳେ ଆକୁ ନେଇକି କମ୍ପୋଷ୍ଟିଂ କରାଗଲା ବା ଚାଷ ଉପକରଣ କରାଗଲା, ଏବେ ସେଇଟା ବି ହିଁ ବିକ୍ରି ହେବା ଆରମ୍ଭ ହେଲା, ବୁଝିପାରିଲେ? ତ ଏଇଟାକୁ କୁହାହେଉଛି ହାଇଡ୍ରୋପୋନିକ୍, ବୁଝିପାରିଲେ? ବାୟୋଫ୍ଲକ୍ ଟପିକ୍ ବୁଝ ନା ହାଇଡ୍ରୋପୋନିକ୍ ବୁଝ? ଏଟା ବୁଝିକି ସେଇଟା ବୁଝା ତ ନା କ'ଣ? ହାଇଡ୍ରୋପୋନିକ୍ ହେଉଛି ବିଭିନ୍ନ ମେଥଡ଼ ଥାଏ, ବୁଝିଲେ? NAP, DAP, pressure hydroponics, aeroponics, aquaponics, ବୁଝିପାରିଲେ? ଆମେ ସମସ୍ତେ ଜାଣିଛେ ଯେ ପରିବା ଚାଷ କରିବା ପାଇଁ ହେଲେ ଆମକୁ ମାଟିର ଆବଶ୍ୟକତା ହୋଇଥାଏ। କିନ୍ତୁ ମାଟିର ଯେହେତୁ ଆବଶ୍ୟକତା, କିନ୍ତୁ ମାଟିର ବିଭିନ୍ନ ପ୍ରକାର
ଆଉ ମୁଁ ଟିକେ ପଳେଇ ଯାଏ।
ହଁ ଏକାଥରେ କରିଦେ।